का क्या कहना।
ଓମ୍ ଶାନ୍ତି। 16/11/24ର ମଧୁର ମହାବାକ୍ୟ। ମିଠେ ବାବା କହେ, ମିଠେ ବଚ୍ଚେ, ବାବା ତୁମମାନଙ୍କୁ ଆତ୍ମିକ କୌଶଳ ଶିଖାଇବା ପାଇଁ ଆସିଛନ୍ତି, ଯେଉଁ କୌଶଳ ଦ୍ୱାରା ତୁମେ ସୂର୍ଯ୍ୟ ଚନ୍ଦ୍ରଙ୍କ ଠାରୁ ମଧ୍ୟ ଉର୍ଦ୍ଧ୍ୱରେ ଥିବା ଶାନ୍ତିଧାମକୁ ଯାଉଛ। ପ୍ରଶ୍ନ: ବିଜ୍ଞାନର ଅଭିମାନ ଏବଂ ଶାନ୍ତିର ଅଭିମାନ ମଧ୍ୟରେ କେଉଁ ଅନ୍ତର ରହିଛି? ଉତ୍ତର: ବିଜ୍ଞାନର ଅହଙ୍କାରୀମାନେ ଗ୍ରହ ନକ୍ଷତ୍ର ବା ପୃଷ୍ଠଭୂମିକୁ ଯିବା ପାଇଁ କେତେ ଖର୍ଚ୍ଚ କରୁଛନ୍ତି। ଶରୀର ପାଇଁ ବିପଦ ଥାଇ ମଧ୍ୟ ଯାଉଛନ୍ତି। ସେମାନଙ୍କର ଏହି ଭୟ ରହିଥାଏ ଯେ ରକେଟ୍ ଯେଉଁଠି ବନ୍ଦ ହୋଇ ନଯାଉ। ତୁମେ ସନ୍ତାନମାନେ ଶାନ୍ତିର ଅଭିମାନରେ ରହୁଥିବା ପିଲାମାନେ କଉଡ଼ିଟିଏ ମଧ୍ୟ ଖର୍ଚ୍ଚ ନ କରି ସୂର୍ଯ୍ୟ ଚନ୍ଦ୍ରଙ୍କଠାରୁ ମଧ୍ୟ ଉର୍ଦ୍ଧ୍ୱ ମୂଳବତନ ଅର୍ଥାତ୍ ପରମଧାମକୁ ଚାଲିଯାଉଛ। ତୁମକୁ କୌଣସି ଭୟ ନାହିଁ, କାହିଁକି ନା ତୁମେ ଶରୀରକୁ ଏହିଠାରେ ହିଁ ଛାଡ଼ିକରି ଯାଉଛ। ଓମ୍ ଶାନ୍ତି। ଆତ୍ମିକ ପିତା ଆତ୍ମିକ ସନ୍ତାନମାନଙ୍କୁ ବୁଝାଉଛନ୍ତି। ସନ୍ତାନମାନେ ତ ଶୁଣୁଛନ୍ତି ଯେ ବୈଜ୍ଞାନିକମାନେ ଚନ୍ଦ୍ରକୁ ଯିବା ପାଇଁ ଚେଷ୍ଟା କରି ଚାଲିଛନ୍ତି, କିନ୍ତୁ ସେମାନେ ତ କେବଳ ଚନ୍ଦ୍ର ପର୍ଯ୍ୟନ୍ତ ଯିବା ପାଇଁ ଚେଷ୍ଟା କରୁଛନ୍ତି। ସେଇଥିପାଇଁ କେତେ ଖର୍ଚ୍ଚ କରୁଛନ୍ତି। ଉପରକୁ ଯିବାରେ ବହୁତ ଡର ମଧ୍ୟ ରହୁଛି। ଏବେ ତୁମେ ନିଜ କଥା ବିଚାର କର, ତୁମେ କେଉଁଠାର ବାସିନ୍ଦା ଅଟ? ସେମାନେ ତ ଚନ୍ଦ୍ର ପର୍ଯ୍ୟନ୍ତ ଯାଉଛନ୍ତି, ତୁମେ ତ ସୂର୍ଯ୍ୟ ଚନ୍ଦ୍ରଙ୍କ ଠାରୁ ମଧ୍ୟ ଉର୍ଦ୍ଧ୍ୱକୁ ପୁରା ମୂଳବତନକୁ ଯାଉଛ। ସେମାନେ ତ ଉପରକୁ ଯାଉଛନ୍ତି, ସେଥିପାଇଁ ତାଙ୍କୁ ବହୁତ ପଇସା ମିଳୁଛି। ଆନ୍ତରିକ ପରିକ୍ରମା କରି ଆସିଲେ ତାଙ୍କୁ ଲକ୍ଷ ଲକ୍ଷ ଟଙ୍କାର ଉପହାର ମିଳେ। ଶରୀର ପାଇଁ ବିପଦ ଥିଲେ ମଧ୍ୟ ଯାଇଥାନ୍ତି। ସେମାନଙ୍କର ହେଉଛି ବିଜ୍ଞାନର ଅହମିକା, ତୁମର ହେଉଛି ନୀରବତାର ଅହମିକା। ତୁମେ ଜାଣୁଛ ଆମେ ଆତ୍ମାମାନେ ନିଜର ଶାନ୍ତିଧାମ ବ୍ରହ୍ମାଣ୍ଡକୁ ଯାଉଛୁ। ଆତ୍ମା ହିଁ ସବୁକିଛି କରିଥାଏ। ତାଙ୍କର ଆତ୍ମା ମଧ୍ୟ ଶରୀର ସହିତ ଉପରକୁ ଯାଏ। ତାହା ବଡ଼ ବିପଜ୍ଜନକ ଯାତ୍ରା ଅଟେ। ଡର ମଧ୍ୟ ରହିଥାଏ ଯେ ଉପରୁ ଖସିଲେ ତ ଜୀବନ ଶେଷ ହୋଇଯିବ। ତାହା ହେଉଛି ସବୁ ଶାରୀରିକ କଳା କୌଶଳ। ତୁମକୁ ବାବା ଆତ୍ମିକ କଳା ଶିଖାଉଛନ୍ତି। ଏହି କଳା ଶିଖିବା ଦ୍ୱାରା ତୁମକୁ କେତେ ବଡ଼ ପୁରସ୍କାର ମିଳୁଛି। ପୁରୁଷାର୍ଥର କ୍ରମାନୁସାରେ ତୁମକୁ 21 ଜନ୍ମର ପୁରସ୍କାର ମିଳୁଛି। ଆଜିକାଲି ସରକାର ଲଟେରୀ ମଧ୍ୟ ବାହାର କରିଛନ୍ତି ନା, ଏହି ବାବା ତୁମକୁ ପୁରସ୍କାର ଦେଉଛନ୍ତି। ଆଉ କ'ଣ ଶିଖାଉଛନ୍ତି? ତୁମକୁ ପୁରା ଉର୍ଦ୍ଧ୍ୱକୁ ନେଇଯାଉଛନ୍ତି, ଯେଉଁଠି ତୁମର ଘର ରହିଛି। ଏବେ ତୁମକୁ ମନେ ପଡ଼ୁଛି ନା ଆମର ଘର କେଉଁଠି ଅଛି ଏବଂ ଯେଉଁ ରାଜଧାନୀ ହରାଇଛୁ ତାହା କେଉଁଠି ଅଛି? ସେହି ରାଜଧାନୀ ରାବଣ ହିଁ ଛଡ଼ାଇ ନେଇଛି। ଏବେ ପୁନର୍ବାର ଆମେ ନିଜର ଅସଲି ଘରକୁ ମଧ୍ୟ ଯାଉଛୁ ଏବଂ ରାଜପଦ ମଧ୍ୟ ପାଉଛୁ। ମୁକ୍ତିଧାମ ହେଉଛି ଆମର ଘର, ଏହା କାହାକୁ ଜଣା ନାହିଁ। ଦେଖ, ଏବେ ତୁମମାନଙ୍କୁ ଶିଖାଇବା ପାଇଁ ବାବା କେଉଁଠାରୁ ଆସୁଛନ୍ତି, କେତେ ଦୂରରୁ ଆସୁଛନ୍ତି। ଆତ୍ମା ମଧ୍ୟ ଏକ ତୀବ୍ର ରକେଟ ଅଟେ। ସେମାନେ ଚେଷ୍ଟା କରୁଛନ୍ତି ଉପରକୁ ଯାଇ ଦେଖିବା ଚନ୍ଦ୍ରମାରେ କ'ଣ ଅଛି, ତାରାମାନଙ୍କରେ କ'ଣ ଅଛି। ତୁମ ସନ୍ତାନମାନେ ଜାଣିଛ, ଏଗୁଡ଼ିକ ତ ଏହି ରଙ୍ଗମଞ୍ଚର ଆଲୋକ ପ୍ରଦାନକାରୀ ବତୀ ଅଟନ୍ତି। ଯେପରି ରଙ୍ଗମଞ୍ଚରେ ବିଜୁଳି ବତୀ ଲଗାଇଥାନ୍ତି, ମ୍ୟୁଜିୟମରେ ମଧ୍ୟ ତୁମେ ମୋତି ସଦୃଶ ବତୀର ମାଳା ଲଗାଉଛ ନା। ଏହା ପୁଣି ହେଉଛି ବେହେଦର ଦୁନିଆ। ଏଥିରେ ଆଲୋକ ପ୍ରଦାନ କରିବା ପାଇଁ ଏହି ସୂର୍ଯ୍ୟ ଚନ୍ଦ୍ର ତାରାମାନେ ଅଛନ୍ତି। ମନୁଷ୍ୟମାନେ ଭାବୁଛନ୍ତି ଏହି ସୂର୍ଯ୍ୟ ଚନ୍ଦ୍ର ସବୁ ଦେବତା ଅଟନ୍ତି, କିନ୍ତୁ ଏମାନେ ତ ବାସ୍ତବରେ ଦେବତା ନୁହନ୍ତି। ଏବେ ତୁମେ ଜାଣୁଛ ବାବା କିପରି ଆସି ଆମକୁ ମନୁଷ୍ୟରୁ ଦେବତା କରୁଛନ୍ତି। ଶିବ ବାବା ହେଲେ ଜ୍ଞାନ ସୂର୍ଯ୍ୟ, ବ୍ରହ୍ମ ବାବା ଜ୍ଞାନ ଚନ୍ଦ୍ରମା ଓ ପିଲାମାନେ ଜ୍ଞାନର ଭାଗ୍ୟବାନ ତାରକା। ଜ୍ଞାନ ଦ୍ୱାରା ହିଁ ତୁମମାନଙ୍କର ସଦ୍ଗତି ହେଉଛି। ତୁମେ କେତେ ଉର୍ଦ୍ଧ୍ୱକୁ ଯାଉଛ। ବାବା ହିଁ ଘରକୁ ଯିବାର ରାସ୍ତା ବତାଇଛନ୍ତି। ବାବାଙ୍କ ବିନା କୌଣସି ବି ଆତ୍ମା ନିଜ ଘରକୁ ଫେରି ଯାଇପାରିବେ ନାହିଁ। ଯେବେ ବାବା ଆସି ଶିକ୍ଷା ଦିଅନ୍ତି, ତେବେ ତୁମେ ସବୁ କଥା ଜାଣିଥାଅ। ଏହା ମଧ୍ୟ ବୁଝୁଛନ୍ତି ଯେ ଆମେ ଆତ୍ମା ପବିତ୍ର ହେଲେ ହିଁ ନିଜ ଘରକୁ ଯାଇପାରିବୁ। ପୁଣି ଯୋଗ ବଳ ଦ୍ୱାରା ହେଉ ନଚେତ୍ ଦଣ୍ଡ ଦ୍ୱାରା ହେଉ, ପବିତ୍ର ନିଶ୍ଚିନ୍ତ ହେବାକୁ ହେବ। ବାବା ତ ବୁଝାଇ ଚାଲିଛନ୍ତି ନା, ଯେତେ ବାବାଙ୍କୁ ମନେ ପକାଇବ ସେତେ ତୁମେ ପବିତ୍ର ହେବ। ଯଦି ମନେ ପକାଇବ ନାହିଁ ତେବେ ପତିତ ହିଁ ରହିଯିବ। ପୁଣି ବହୁତ ଦଣ୍ଡ ଭୋଗ କରିବାକୁ ପଡ଼ିବ ଏବଂ ପଦଭ୍ରଷ୍ଟ ହୋଇଯିବ। ବାବା ନିଜେ ବସି ତୁମକୁ ବୁଝାଉଛନ୍ତି, ତୁମେ ଏହି ଉପାୟରେ ପବିତ୍ର ହୋଇ ଘରକୁ ଯାଇପାରିବ। ବ୍ରହ୍ମାଣ୍ଡ କ'ଣ, ସୂକ୍ଷ୍ମବତନ କ'ଣ, କିଛି ବି ଜଣା ନାହିଁ। ଷ୍ଟୁଡେଣ୍ଟ କ'ଣ ପ୍ରଥମରୁ କିଛି ଜାଣିଥାନ୍ତି କି? ଯେତେବେଳେ ପାଠ ପଢ଼ିବା ଆରମ୍ଭ କରନ୍ତି ସେତେବେଳେ ଜ୍ଞାନ ମିଳିଥାଏ। ପାଠ ମଧ୍ୟ କେଉଁଠି କମ୍ କେଉଁଠି ବେଶୀ ହୋଇଥାଏ। ICSର ପରୀକ୍ଷା ଦେଲେ କହିବେ ବିଜ୍ଞ ବ୍ୟକ୍ତି, ଏହାଠାରୁ ଉଚ୍ଚ ଜ୍ଞାନ ଆଉ କିଛି ନାହିଁ। ଏବେ ତୁମେ ମଧ୍ୟ କେତେ ଉଚ୍ଚ ଜ୍ଞାନ ଶିଖୁଛ। ବାବା ତୁମକୁ ପବିତ୍ର ହେବାର ଉପାୟ ବତାଉଛନ୍ତି କି ସନ୍ତାନମାନେ, ମୋତେ ସର୍ବଦା ମନେ ପକାଅ, ତେବେ ତୁମେ ପତିତରୁ ପବିତ୍ର ହୋଇଯିବ। ଅସଲରେ ତୁମେ ଆତ୍ମାମାନେ ପବିତ୍ର ଥିଲ, ଉପରେ ନିଜ ଘରେ ରହୁଥିଲ। ଯେବେ ତୁମେ ସତ୍ୟ ଯୁଗରେ ଜୀବନ ମୁକ୍ତିରେ ରହିଥାଅ, ସେତେବେଳେ ଅନ୍ୟ ସମସ୍ତ ଆତ୍ମା ମୁକ୍ତିଧାମରେ ରହିଥାନ୍ତି। ମୁକ୍ତିଧାମ ଓ ଜୀବନ ମୁକ୍ତିଧାମ ଉଭୟକୁ ଆମେ ଶିବାଳୟ କହିପାରିବା। ମୁକ୍ତିଧାମରେ ଶିବବାବା ମଧ୍ୟ ରୁହନ୍ତି, ଆମେ ସନ୍ତାନମାନେ ମଧ୍ୟ ରହୁ। ଏହା ହେଉଛି ସର୍ବୋଚ୍ଚ ଆଧ୍ୟାତ୍ମିକ ଜ୍ଞାନ। ସେମାନେ କୁହନ୍ତି, ଆମେ ଚନ୍ଦ୍ରରେ ଯାଇ ରହିବୁ। କେତେ ବୁଦ୍ଧି ଖେଳାଉଛନ୍ତି, ବାହାଦୁରୀ ଦେଖାଉଛନ୍ତି, କେତେ କୋଟି କୋଟି ମାଇଲ ଉପରକୁ ଯାଆନ୍ତି, କିନ୍ତୁ ତାଙ୍କର ଆଶା ପୂର୍ଣ୍ଣ ହେଉନାହିଁ। କିନ୍ତୁ ତୁମର ଆଶା ପୂର୍ଣ୍ଣ ହୋଇଯାଉଛି। ତାଙ୍କର ହେଉଛି ମିଛ ଦେହ ଅହଙ୍କାର, ତୁମର ହେଉଛି ଆତ୍ମିକ ଶୁଦ୍ଧ ଅହଙ୍କାର। ସେମାନେ କେତେ ମାୟାର ବାହାଦୁରୀ ଦେଖାଉଛନ୍ତି, ସେମାନଙ୍କ ପାଇଁ ମନୁଷ୍ୟ କେତେ ତାଳି ବଜାନ୍ତି, ଅଭିନନ୍ଦନ ଜଣାନ୍ତି। ତାଙ୍କୁ ବହୁତ ଧନ ମିଳିଥାଏ, ଅତି ବେଶୀରେ 5-10 କୋଟି ମିଳିବ। ତୁମେମାନେ ଜାଣିଛ, ସେମାନଙ୍କୁ ଯେଉଁ ପଇସା ମିଳୁଛି ସେ ସବୁ ଶେଷ ହୋଇଯିବ। ବାକି ଆଉ କ'ଣ ଅଳ୍ପ କିଛି ଦିନ ଅଛି ବୋଲି ଜାଣ। ଆଜି କ'ଣ ଅଛି, କାଲି କ'ଣ ହେବ? ଆଜି ତୁମେ ନର୍କବାସୀ ହୋଇଛ, କାଲି ସ୍ୱର୍ଗବାସୀ ହୋଇଯିବ। ସମୟ କିଛି ଅଧିକ ଲାଗେ ନାହିଁ। ତେଣୁ ତାଙ୍କର ହେଲା ଶାରୀରିକ ବଳ ଆଉ ତୁମର ହେଉଛି ଆତ୍ମିକ ବଳ, ଯାହାକି କେବଳ ତୁମେ ହିଁ ଜାଣିଛ। ସେମାନେ ଶାରୀରିକ ଶକ୍ତି ଦ୍ୱାରା କେତେ ପର୍ଯ୍ୟନ୍ତ ଯିବେ? ଚନ୍ଦ୍ର ତାରା ପର୍ଯ୍ୟନ୍ତ ପହଞ୍ଚିବେ, ତାପରେ ଲଢ଼େଇ ଆରମ୍ଭ ହୋଇଯିବ, ପୁଣି ସେ ସବୁ ଶେଷ ହୋଇଯିବ। ତାଙ୍କର କଳା ଏଇଠାରେ ହିଁ ଶେଷ ହୋଇଯିବ। ତାଙ୍କର ହେଉଛି ଶାରୀରିକ ସର୍ବୋଚ୍ଚ କଳା, ତୁମର ହେଉଛି ଆତ୍ମିକ ସର୍ବୋଚ୍ଚ କଳା। ତୁମେ ଶାନ୍ତିଧାମକୁ ଯାଉଛ, ତାର ନାମ ହିଁ ହେଉଛି ସୁଇଟ୍ ହୋମ୍। ସେମାନେ କେତେ ଉପରକୁ ଯାଆନ୍ତି ଆଉ ତୁମ ନିଜ ହିସାବ କର, ତୁମେ କେତେ ମାଇଲ ଉପରକୁ ଯାଉଛ। ତୁମେ କିଏ? ଆତ୍ମାମାନେ। ବାବା କହୁଛନ୍ତି, ମୁଁ କେତେ ମାଇଲ ଉପରେ ରହୁଛି, ତାର ହିସାବ କରିପାରିବ? ବୈଜ୍ଞାନିକମାନଙ୍କ ପାଖରେ ତ ହିସାବ ଅଛି, ଜାଣନ୍ତି ଯେ ଏତେ ମାଇଲ ଉପରକୁ ଗଲେ ପୁଣି ଫେରି ଆସନ୍ତି। ବହୁତ ଖବରଦାରୀ ରଖିଥାନ୍ତି, କିପରି ଓହ୍ଲାଇବେ, କ'ଣ କରିବେ, ଏହାର ବହୁତ ପ୍ରଚାର କରାଯାଇଥାଏ। ତୁମର କିଭଳି ପ୍ରଚାର ହେବ? ତୁମେ କେଉଁଠାକୁ ଯାଉଛ, ପୁଣି କିପରି ଆସୁଛ, କିଛି ଜଣା ନାହିଁ। ତୁମକୁ କ'ଣ ପ୍ରାଇଜ୍ ମିଳୁଛି, ଏହା ମଧ୍ୟ ତୁମେ ହିଁ ଜାଣୁଛ। ଏହା ହେଉଛି ଆଶ୍ଚର୍ଯ୍ୟଜନକ କଥା। ଏସବୁ ବାବାଙ୍କର ଚମତ୍କାରୀ ଅଟେ, ଅନ୍ୟ କାହାକୁ ବି ଜଣା ନାହିଁ। ତୁମେ ତ କହିବ ଯେ ଏହା କ'ଣ ନୂଆ କଥା କି? ପ୍ରତି 5000 ବର୍ଷ ପରେ ସେମାନେ ନିଜର ଅଭ୍ୟାସ କରନ୍ତି। ତୁମେ ଏହି ସୃଷ୍ଟି ରୂପୀ ଡ୍ରାମାର ଆଦି ମଧ୍ୟ ଅନ୍ତର ଅବଧିକୁ ଭଲ ଭାବରେ ଜାଣିଛ। ତେବେ ତୁମକୁ ଆନ୍ତରିକ ଶୁଦ୍ଧ ଅଭିମାନ ରହିବା ଉଚିତ। ବାବା ଆମକୁ କ'ଣ ଶିଖାଉଛନ୍ତି? ଏବେ ଆମେ ବହୁତ ଉଚ୍ଚ ପୁରୁଷାର୍ଥ କରୁଛୁ, ପୁଣି 5000 ବର୍ଷ ପରେ ମଧ୍ୟ କରିବୁ। ଏହିସବୁ କଥା ଆଉ କେହି ଜାଣନ୍ତି ନାହିଁ। ବାବା ହେଉଛନ୍ତି ଗୁପ୍ତ। ପ୍ରତିଦିନ ତୁମକୁ କେତେ କଥା ବୁଝାଉଛନ୍ତି, ତୁମକୁ କେତେ ଜ୍ଞାନ ଦେଉଛନ୍ତି। ସେମାନଙ୍କର ଯାତ୍ରା ସୀମିତ ଅଟେ, ତୁମର ଯାତ୍ରା ସୀମାହୀନ। ସେମାନେ ଚନ୍ଦ୍ରମା ପର୍ଯ୍ୟନ୍ତ ଯାଆନ୍ତି, ତାହା ତ ବଡ଼ ବଡ଼ ବତି ସଦୃଶ ଅଟେ, ଆଉ କିଛି ନାହିଁ। ମହାକାଶଚାରୀଙ୍କୁ ପୃଥିବୀ ବହୁତ ଛୋଟ ଦେଖାଯାଏ। ତେବେ ତାଙ୍କର ଶାରୀରିକ ଜ୍ଞାନ ଆଉ ତୁମ ଜ୍ଞାନ ମଧ୍ୟରେ କେତେ ପ୍ରଭେଦ ରହିଛି। ତୁମର ଆତ୍ମା କେତେ ଛୋଟ, କିନ୍ତୁ ରକେଟ ବଡ଼ ଦ୍ରୁତଗାମୀ ଅଟେ। ମାନେ ଉପରେ ରହିଥାନ୍ତି, ପୁଣି ଅଭିନୟ କରିବା ପାଇଁ ଏଠାକୁ ଆସିଥାନ୍ତି। ବାବା ମଧ୍ୟ ପରମାତ୍ମା ଅଟନ୍ତି, ସେ ତ ଏତେ ସୂକ୍ଷ୍ମ, ତେଣୁ ତାଙ୍କର ପୂଜା କିପରି ହେବ? ଭକ୍ତି ତ ନିଶ୍ଚୟ ହେବ ନା। ବାବା ବୁଝାଉଛନ୍ତି, ଅଧା କଳ୍ପ ହେଉଛି ଜ୍ଞାନ ଦିନ, ଅଧା କଳ୍ପ ଭକ୍ତି ରାତି। ଏବେ ସଙ୍ଗମ ଯୁଗରେ ତୁମେ ଜ୍ଞାନ ପ୍ରାପ୍ତ କରୁଛ। ସତ୍ୟ ଯୁଗରେ ତ ଜ୍ଞାନ ନଥାଏ, ତେଣୁ ଏହାକୁ ପୁରୁଷୋତ୍ତମ ସଙ୍ଗମ ଯୁଗ କୁହାଯାଏ। ବାବା ସମସ୍ତଙ୍କୁ ପୁରୁଷୋତ୍ତମ କରୁଛନ୍ତି। ତୁମର ଆତ୍ମା କେତେ ଦୂର ଦୂର ସ୍ଥାନକୁ ଯାଉଛି, ତୁମକୁ ଖୁସି ଲାଗୁଛି ନା? ସେମାନେ କଳା ପ୍ରଦର୍ଶନ କରୁଛନ୍ତି, ତେଣୁ ତାଙ୍କୁ ବହୁତ ପଇସା ମିଳିଥାଏ। ତେବେ ବି ମିଳୁ, କିନ୍ତୁ ତୁମେ ବୁଝୁଛ ଯେ ତାହା ବି ସାଥିରେ ଯିବ ନାହିଁ। ଏବେ ସମସ୍ତେ ମଲେ କି ମଲେ, ସବୁକିଛି ଶେଷ ହୋଇଯିବାର ଅଛି। ଏବେ ତୁମକୁ କେତେ ମୂଲ୍ୟବାନ ରତ୍ନ ମିଳୁଛି, ଏହାର ମୂଲ୍ୟାଙ୍କନ କରାଯାଇପାରିବ ନାହିଁ। ଗୋଟିଏ ଗୋଟିଏ ବାକ୍ୟର ମୂଲ୍ୟ ଲକ୍ଷ ଲକ୍ଷ ଟଙ୍କା। କେତେ ସମୟ ଧରି ତୁମେ ଶୁଣି ଆସୁଛ। ଗୀତାରେ କେତେ ମୂଲ୍ୟବାନ ଜ୍ଞାନ ଅଛି। ଏକମାତ୍ର ଗୀତାକୁ ହିଁ ସର୍ବଶ୍ରେଷ୍ଠ ମୂଲ୍ୟବାନ କୁହାଯାଏ। ସର୍ବଶାସ୍ତ୍ରର ମାତା ପିତା ଶିରୋମଣି ଭଗବତ ଗୀତା ଅଟେ। ସେମାନେ ଯଦିଓ ପଢ଼ୁଛନ୍ତି, କିନ୍ତୁ ଅର୍ଥ କିଛି ବୁଝୁନାହାନ୍ତି। ଗୀତା ପଢ଼ିଲେ କ'ଣ ହେବ? ଏବେ ବାବା କହୁଛନ୍ତି, ମୋତେ ମନେ ପକାଅ, ତେବେ ତୁମେ ପାବନ ହୋଇଯିବ। ଯଦି ବି ସେମାନେ ଗୀତା ପଢ଼ୁଛନ୍ତି, କିନ୍ତୁ ଜଣଙ୍କର ବି ବାବାଙ୍କ ସହିତ ଯୋଗ ନାହିଁ। ବାବାଙ୍କୁ ହିଁ ସର୍ବବ୍ୟାପୀ କହିଦେଉଛନ୍ତି, ତେଣୁ ପାବନ ମଧ୍ୟ ହୋଇପାରିବେ ନାହିଁ। ଏବେ ଏଇ ଲକ୍ଷ୍ମୀ ନାରାୟଣଙ୍କର ଚିତ୍ର ତୁମ ସମ୍ମୁଖରେ ଅଛି। ଏମାନଙ୍କୁ ଦେବତା କୁହାଯାଉଛି, କାହିଁକି ନା ତାଙ୍କ ପାଖରେ ଦୈବୀ ଗୁଣ ଅଛି। ତୁମ ଆତ୍ମାମାନଙ୍କୁ ପବିତ୍ର ହୋଇ ସମସ୍ତଙ୍କୁ ନିଜ ନିଜର ଘରକୁ ଯିବାକୁ ହେବ। ନୂଆ ଦୁନିଆରେ ତ ଏତେ ମନୁଷ୍ୟ ନଥାନ୍ତି, ବାକି ସବୁ ଆତ୍ମାମାନଙ୍କୁ ନିଜ ଘରକୁ ଯିବାକୁ ହେବ। ତୁମକୁ ବାବା ମଧ୍ୟ ଚମତ୍କାର ଜ୍ଞାନ ଦେଉଛନ୍ତି, ଯାହାଦ୍ୱାରା ତୁମେ ମନୁଷ୍ୟରୁ ଦେବତା ବହୁତ ଶ୍ରେଷ୍ଠ ହେଉଛ। ତେଣୁ ଏପରି ପାଠପଢ଼ା ପ୍ରତି ବହୁତ ଧ୍ୟାନ ମଧ୍ୟ ଦେବା ଦରକାର। ଏହା ମଧ୍ୟ ବୁଝୁଛ, ଯିଏ ଯେପରି କଳ୍ପ ପୂର୍ବେ ଧ୍ୟାନ ଦେଇଛନ୍ତି ସେହିପରି ଦେବେ, ଏସବୁ ଜଣାପଡ଼ିଯାଏ। ବାବା ସେବା ସମାଚାର ଶୁଣି ଖୁସି ମଧ୍ୟ ହୁଅନ୍ତି। କେହି ଯଦି ବାବାଙ୍କୁ କେବେ ଚିଠି ନ ଲେଖନ୍ତି, ତେବେ ବାବା ବୁଝିଯାଆନ୍ତି ତାର ବୁଦ୍ଧିଯୋଗ କୌଣସି ମୂଲ୍ୟହୀନ ବସ୍ତୁରେ ଲାଗିଯାଇଛି, ଦେହ ଅଭିମାନ ଆସିଯାଇଛି, ବାବାଙ୍କୁ ଭୁଲି ଯାଇଛି। ନହେଲେ ନିଜେ ବିଚାର କର, ଯଦି ଲଭ୍ ମ୍ୟାରେଜ୍ ହୋଇଥାଏ ତେବେ ତାଙ୍କର ପରସ୍ପର ମଧ୍ୟରେ କେତେ ସ୍ନେହ ଥାଏ। ହଁ, କେତେକଙ୍କର ବିଚାର ମଧ୍ୟ ବଦଳି ଯାଇଥାଏ, ତେଣୁ ସ୍ତ୍ରୀକୁ ମଧ୍ୟ ମାରିଦିଅନ୍ତି। ଏହା ହେଉଛି ତୁମ ବାବାଙ୍କ ସହିତ ଲଭ୍ ମ୍ୟାରେଜ୍। ବାବା ଆସି ତୁମକୁ ନିଜର ପରିଚୟ ଦେଉଛନ୍ତି। ତୁମେ ନିଜେ ନିଜେ ପରିଚୟ ପାଇପାର ନାହିଁ, ତେଣୁ ବାବାଙ୍କୁ ଆସିବାକୁ ପଡ଼ୁଛି। ବାବା ସେତେବେଳେ ଆସିବେ ଯେତେବେଳେ ଦୁନିଆ ପୁରୁଣା ହୋଇଯିବ। ପୁରୁଣା ଦୁନିଆକୁ ନୂଆ କରିବା ପାଇଁ ନିଶ୍ଚୟ ସଙ୍ଗମରେ ହିଁ ଆସିବେ। ନୂଆ ଦୁନିଆ ସ୍ଥାପନା କରିବା ହେଉଛି ବାବାଙ୍କର କର୍ତ୍ତବ୍ୟ। ତୁମକୁ ସ୍ୱର୍ଗର ମାଲିକ କରାଉଛନ୍ତି। ତେଣୁ ଏପରି ବାବାଙ୍କ ସହିତ କେତେ ସ୍ନେହ ରହିବା ଦରକାର। ପୁଣି କାହିଁକି କହୁଛ ଯେ ବାବା ଆମେ ଆପଣଙ୍କୁ ଭୁଲି ଯାଉଛୁ? କେତେ ଉଚ୍ଚରୁ ଉଚ୍ଚ ପିତା ଅଟନ୍ତି, ଏହାଙ୍କଠାରୁ ଉଚ୍ଚ କେହି ବି ନାହାନ୍ତି। ମନୁଷ୍ୟ ମୁକ୍ତି ପାଇଁ କେତେ ମୁଣ୍ଡ ପିଟୁଛନ୍ତି, ଉପାୟ କରୁଛନ୍ତି, କେତେ ମିଛ ଠକାମି ଚାଲିଛି। ମହର୍ଷି ଆଦିଙ୍କର କେତେ ନାମ ବିଖ୍ୟାତ ହୋଇଛି। 20 ଏକର ଜମି ମଧ୍ୟ ଦେଇଦେଉଛି। ଏପରି ନୁହେଁ କି ସରକାର କୌଣସି ଧର୍ମ ବିରୋଧୀ ଅଟେ। ସରକାରରେ ଥିବା କେତେକ ମନ୍ତ୍ରୀ ଧାର୍ମିକ ଅଛନ୍ତି, କେତେକ ଅଧର୍ମୀ ଅଛନ୍ତି। କେହି କେହି ଧର୍ମକୁ ମାନନ୍ତି ହିଁ ନାହିଁ। କୁହାଯାଏ ଧର୍ମର ହିଁ ଶକ୍ତି ରହିଛି। ଖ୍ରୀଷ୍ଟିଆନଙ୍କ ପାଖରେ ଶକ୍ତି ଥିଲା ନା, ସାରା ଭାରତକୁ ଗ୍ରାସ କରି ଚାଲିଲା। ଏବେ ଭାରତର କୌଣସି ଶକ୍ତି ନାହିଁ। କେତେ ଝଗଡ଼ା ମରାମରି ଲାଗିଛି। ଏହି ଭାରତ ଦିନେ କ'ଣ ଥିଲା, ବାବା କିପରି କେଉଁଠାକୁ ଆସନ୍ତି, ଏକଥା କାହାକୁ ବି ଜଣା ନାହିଁ। ତୁମେ ଜାଣୁଛ ବାବା ମଗଧ ଦେଶରେ ଆସନ୍ତି, ଯେଉଁଠି ମଗର ଅର୍ଥାତ୍ କୁମ୍ଭୀର ଥାଆନ୍ତି। ବର୍ତ୍ତମାନର ମନୁଷ୍ୟ ଏପରି ଅଟନ୍ତି ଯେମିତିକି ସବୁ କିଛି ଖାଇଯିବେ। ସବୁଠାରୁ ଅଧିକ ବୈଷ୍ଣବ ଭାରତ ଥିଲା। ଏହା ହେଉଛି ବୈଷ୍ଣବ ରାଜ୍ୟ ନା? କାହିଁ ଏହି ମହାନ ପବିତ୍ର ଦେବତାମାନେ ଆଉ କେଉଁଠି ଆଜିକାଲିର ମଣିଷ ଦେଖ କ'ଣ କ'ଣ ଖାଇଯାଉଛନ୍ତି। ଆଦମଖୋର ଅର୍ଥାତ୍ ନରଭକ୍ଷୀ ମଧ୍ୟ ହୋଇଯାଉଛନ୍ତି। ଭାରତର କ'ଣ ଅବସ୍ଥା ହୋଇଯାଇଛି। ଏବେ ବାବା ତୁମକୁ ସାରା ରହସ୍ୟ ବୁଝାଉଛନ୍ତି। ଉଚ୍ଚରୁ ଉଚ୍ଚ, ନୀଚ ପର୍ଯ୍ୟନ୍ତ ସମସ୍ତ ଜ୍ଞାନ ଦେଉଛନ୍ତି। ପ୍ରଥମେ ପ୍ରଥମେ ତୁମେ ହିଁ ଏହି ପୃଥିବୀକୁ ଆସିଥାଅ। ପୁଣି ମନୁଷ୍ୟମାନଙ୍କର ବୃଦ୍ଧି ହୋଇଥାଏ। ଆଉ ଅଳ୍ପ ସମୟ ମଧ୍ୟରେ ହାହାକାର ହୋଇଯିବ। ପୁଣି ସମସ୍ତେ ହାୟ ହାୟ କରୁଥିବେ। ସ୍ୱର୍ଗରେ ଦେଖ କେତେ ସୁଖ ରହିଛି। ଏହି ଲକ୍ଷ୍ୟ ଉଦ୍ଦେଶ୍ୟର ଚିହ୍ନ, ବିଷ୍ଣୁଙ୍କ ଆୟୁଧ ସବୁ ଦେଖ। ଏସବୁ ତୁମ ସନ୍ତାନମାନଙ୍କୁ ଧାରଣ କରିବାର ଅଛି। ଶ୍ରେଷ୍ଠ ପାଠପଢ଼ା ବାବା କେତେ ସ୍ପଷ୍ଟ କରି ବୁଝାଉଛନ୍ତି। ମାଳାର ରହସ୍ୟ ମଧ୍ୟ ବୁଝାଇଛନ୍ତି। ଉପରେ ଫୁଲ ରହିଛି, ଯିଏକି ଶିବ ବାବା। ପୁଣି ମେରୁ ଯୁଗଳ ଦାନା ପ୍ରବୃତ୍ତି ମାର୍ଗ ଅଟେ ନା। ନିବୃତ୍ତି ମାର୍ଗୀଙ୍କୁ ତ ମାଳା ଗଡ଼ାଇବାର ହୁକୁମ ନାହିଁ। ଏହା ହେଉଛି ଦେବତାମାନଙ୍କର ମାଳା। ସେମାନେ କିପରି ରାଜ୍ୟ ନେଇଛନ୍ତି। ତୁମମାନଙ୍କ ମଧ୍ୟରେ ବି କ୍ରମାନୁସାରେ ଅଛନ୍ତି। କେହି କେହି ଅଛନ୍ତି ଯିଏ ବି ନିର୍ଭୀକ ଭାବରେ କାହାକୁ ମଧ୍ୟ ବୁଝାଇ ପାରିବେ। ଆସନ୍ତୁ, ମୁଁ ଆପଣଙ୍କୁ ଏପରି କଥା ଶୁଣାଇବି ଯାହାକି ଆଉ କେହି ଶୁଣାଇ ପାରିବେ ନାହିଁ। ଏହି ଜ୍ଞାନ ଶିବଙ୍କ ବିନା ଆଉ କେହି ଜାଣନ୍ତି ହିଁ ନାହିଁ। ଲକ୍ଷ୍ମୀ ନାରାୟଣକୁ ଏହି ରାଜଯୋଗ କିଏ ଶିଖାଇଲା? ବହୁତ ବିଭୋର ହୋଇ ବୁଝାଇବା ଦରକାର। ଏମାନେ 84 ଜନ୍ମ କିପରି ନିଅନ୍ତି? ଦେବତା, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ବାବା କେତେ ସହଜ ଜ୍ଞାନ ବତାଉଛନ୍ତି ଏବଂ କହୁଛନ୍ତି ପବିତ୍ର ମଧ୍ୟ ହେବାର ଅଛି, ତେବେ ଯାଇ ଉଚ୍ଚ ପଦ ପାଇପାରିବ। ସାରା ବିଶ୍ୱରେ ଶାନ୍ତିର ସ୍ଥାପନାକର୍ତ୍ତା ତୁମେ ହିଁ ଅଟ। ବାବା ତୁମକୁ ରାଜ୍ୟ ଭାଗ୍ୟ ଦେଉଛନ୍ତି। ବାବା ଦାତା ଅଟନ୍ତି ନା, ସେ କିଛି ନିଅନ୍ତି ନାହିଁ। ଏହା ହେଉଛି ତୁମର ପାଠପଢ଼ାର ପ୍ରାଇଜ୍। ଏପରି ପ୍ରାଇଜ୍ ତ ଆଉ କେହି ଦେଇପାରିବେ ନାହିଁ। ତେବେ ଏପରି ବାବାଙ୍କୁ ସ୍ନେହରେ ୟାଦ କାହିଁକି କରୁନାହାନ୍ତି?
ଲୌକିକ ବାପାଙ୍କୁ ତ ସାରା ଜୀବନ ୟାଦ କରୁଛ, ପାରଲୌକିକ ବାପାଙ୍କୁ କାହିଁକି ମନେ ପକାଉନାହଁ? ଏହା ହେଉଛି ଯୁଦ୍ଧକ୍ଷେତ୍ର। ପବିତ୍ର ହେବା ପାଇଁ ସମୟ ଲାଗିଥାଏ। ଲଢ଼େଇ ଶେଷ ହେବା ପର୍ଯ୍ୟନ୍ତ ସମୟ ଲାଗିଯାଇଥାଏ। ଏପରି ନୁହେଁ କି ଯିଏ ଆରମ୍ଭରୁ ଆସିଛନ୍ତି ସେମାନେ ପୁରା ପବିତ୍ର ହୋଇଥିବେ। ବାବା କହୁଛନ୍ତି, ମାୟାର ଲଢ଼େଇ ବହୁତ ଜୋରରେ ଚାଲେ। ଭଲ ଭଲ ଆତ୍ମାମାନଙ୍କୁ ମଧ୍ୟ ମାୟା ଜିତି ଯାଇଥାଏ। ମାୟା ଏତେ ବଳବାନ ଅଟେ। ଯେଉଁମାନେ ବିକାରୀ ହୋଇଯାଆନ୍ତି, ସେମାନେ ପୁଣି ମୁରଲୀ କେଉଁଠାରୁ ଶୁଣିବେ? ସେଣ୍ଟରକୁ ତ ଆସନ୍ତି ନାହିଁ, ତେବେ ତାଙ୍କୁ କିପରି ଜଣାପଡ଼ିବ? ମାୟା ପୁରା ମୂଲ୍ୟହୀନ କରିଦିଏ। ମୁରଲୀ ଯଦି ପଢ଼ିବେ ତେବେ ସିନା ସଜାଗ ହେବେ। ଖରାପ କାମରେ ଲାଗିଯାଇଥାନ୍ତି। କେହି ଜ୍ଞାନବାନ ସନ୍ତାନ ଥିଲେ ତାଙ୍କୁ ଯାଇ ବୁଝାଇ ପାରିବେ, ତୁମେ ମାୟାଠାରୁ କିପରି ହାରିଯାଇଛ, ବାବା ତୁମକୁ କ'ଣ ଶୁଣାଉଛନ୍ତି, ତୁମେ ପୁଣି କେଉଁଠାକୁ ଯାଉଛ। ଯଦି ଦେଖୁଛ ୟାଙ୍କୁ ମାୟା ଗ୍ରାସ କରୁଛି, ତେବେ ତାଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରିବା ଉଚିତ, ଯେପରି ମାୟା ପୁରା ଗ୍ରାସ କରି ନଦେଉ। ପୁନର୍ବାର ସଜାଗ ହୋଇଯାଆନ୍ତୁ, ନହେଲେ ଉଚ୍ଚ ପଦ ପାଇପାରିବେ ନାହିଁ। ସଦ୍ଗୁରୁଙ୍କ ନିନ୍ଦା କରାଉଛନ୍ତି। ଆଚ୍ଛା, ମିଠା ମିଠା ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ, ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1, ବାବାଙ୍କ ଠାରୁ ଶାନ୍ତିର ଶକ୍ତିର କୌଶଳ ଶିକ୍ଷା କରି ଏହି ବିନାଶୀ ସୀମାବଦ୍ଧ ସଂସାରଠାରୁ ଉର୍ଦ୍ଧ୍ୱରେ ବେହେଦ ସୀମାହୀନ ସଂସାରର ସ୍ମୃତିରେ ରହିବାକୁ ହେବ। ନିଶା ରହୁ ଯେ ବାବା ଆମକୁ କେତେ ଚମତ୍କାର ଜ୍ଞାନ ଦେଇ କେତେ ବଡ଼ ଉପହାର ଦେଉଛନ୍ତି। 2, ନିର୍ଭୀକ ହୋଇ ବହୁତ ମନୋରଞ୍ଜକ ବିଧିରେ ସେବା କରିବାକୁ ହେବ। ମାୟାର ଲଢ଼େଇରେ ବଳବାନ ହୋଇ ବିଜୟୀ ହେବାକୁ ପଡ଼ିବ। ମୁରଲୀକୁ ଶୁଣି ନିଜେ ସଜାଗ ହେବା ସହିତ ଅନ୍ୟକୁ ସଜାଗ କରିବାକୁ ହେବ। ବରଦାନ, ପରମ ପୂଜ୍ୟ ଆତ୍ମା ହୋଇ ପରମାତ୍ମା ସ୍ନେହର ଅଧିକାର ପ୍ରାପ୍ତ କରୁଥିବା ସମ୍ପୂର୍ଣ୍ଣ ସ୍ୱଚ୍ଛ ଆତ୍ମା ଭବ। ସର୍ବଦା ଏହି ସ୍ମୃତିକୁ ଜୀବନରେ ସମାହିତ କରିନିଅ ଯେ ମୁଁ ଏକ ପୂଜ୍ୟ ଆତ୍ମା, ଯିଏକି ଏହି ଶରୀର ରୂପୀ ମନ୍ଦିରରେ ବିରାଜମାନ ଅଟେ। ଏହିଭଳି ପୂଜ୍ୟ ଆତ୍ମାମାନେ ହିଁ ସମସ୍ତଙ୍କର ପ୍ରିୟ ଅଟନ୍ତି। ସେମାନଙ୍କର ଜଡ଼ ମୂର୍ତ୍ତି ମଧ୍ୟ ସମସ୍ତଙ୍କୁ ପ୍ରିୟ ଲାଗିବ। ଯିଏ ଯେତେ ବି ପରସ୍ପର ସହିତ ଲଢ଼େଇ ଝଗଡ଼ା କରୁଥାନ୍ତୁ, କିନ୍ତୁ ମନ୍ଦିରର ମୂର୍ତ୍ତିକୁ ସମସ୍ତେ ଆଦର କରିଥାନ୍ତି, କାହିଁକି ନା ତାଙ୍କ ଭିତରେ ପବିତ୍ରତା ଅଛି। ତେଣୁ ନିଜେ ନିଜକୁ ପଚାର ଯେ ମୋର ମନ ବୁଦ୍ଧି ସମ୍ପୂର୍ଣ୍ଣ ସ୍ୱଚ୍ଛ ହୋଇଗଲାଣି? ସେଥିରେ ଟିକିଏ ବି ଅସ୍ୱଚ୍ଛ ମିଶି ଯାଇନାହିଁ ତ? ତେବେ ଯେଉଁମାନେ ଏଭଳି ସ୍ୱଚ୍ଛ ଆତ୍ମା, ସେଇମାନେ ହିଁ ପରମାତ୍ମା ସ୍ନେହର ଅଧିକାରୀ ଅଟନ୍ତି। ସ୍ଲୋଗାନ, ଜ୍ଞାନ ରୂପୀ ସମ୍ପତ୍ତିକୁ ନିଜ ଭିତରେ ଧାରଣ କରି ସର୍ବଦା ସବୁ ଜ୍ଞାନକୁ ଜ୍ଞାନବାନ ହୋଇ ରହୁଥିବା ଆତ୍ମାମାନେ ହିଁ ଜ୍ଞାନୀ ଆତ୍ମା ଅଟନ୍ତି। ଓମ୍।
है हमने प्यार वो पाया जो दुनिया पा नहीं सकती।
ଆଜି ମୁରଲୀ ରୁଟିନ ସମାନ। ମୁଁ ସଦା ଖୁସିବାସୀ ଆତ୍ମା ଅଟେ। ମୁଁ ଶ୍ରେଷ୍ଠ ଆତ୍ମା ଅଟେ। ମୁଁ ମେହନତ ମୁକ୍ତ ଆତ୍ମା ଅଟେ।